ସ୍ୱସ୍ତିକ ଏବେ ଖାଉଛି ଆଉ ଖାଇକି ସେ ସ୍କୁଲ ଯିବା ପାଇଁ ରେଡ଼ି ହେବ। ତାପରେ ସ୍ୱସ୍ତିକ ପାଇଁ ମୁଁ ଟିଫିନ୍ ଗୋଟେ ରେଡ଼ି କରିଦେଲି। ଆଉ ସ୍ୱସ୍ତିକୁ ସବୁବେଳେ ନା ପୁରୀ ହିଁ ପସନ୍ଦ, ତ ସେଥିପାଇଁ ସେ ଆଜି କହିଛି ନାଇଁ ପୁରୀ ଦେବ। ତା ସହିତ ମୁଁ ଆପଲ୍ ଆଉ ତା ସହିତ କିଛି କାଜୁ ଦେଇଛି। ତାକୁ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଭଲ ହିଁ ଲାଗେନି। ତ ତାପରେ ଝିଅ ମୋର ଉଠି ପଡ଼ିଲା। ତ ଝିଅ ସହିତ ଟିକେ ତା ସହିତ ଟିକେ ଖେଳିଦେଲି, କାହିଁକିନା ସକାଳୁ ସକାଳୁ ଝିଅ ଟିକେ ବହୁତ ଟିକେ ଖୁସି ହେଇଯାଏ। ଆଉ ପତି ବି ତାକୁ ରେଡ଼ି କରିକି ତାକୁ ଏବେ ଗାଡ଼ିରେ ନେବେ ଛାଡ଼ିବା ପାଇଁ। ଆଉ ତା ସହିତ ପରିବା ବି ନେଇକି ଆସିଛନ୍ତି ଭାରି, ମୁଁ ତାକୁ ସଫା କରିଦେଇକି ତାପରେ ମୁଁ ଏବେ ପ୍ରିପାରେସନ୍ କରିଦେଉଛି ବ୍ରେକଫାଷ୍ଟ। ଉପମା ଆଉ ଡାଲମା ବନେଇବାର ଅଛି ଆଜି। ତ ନର୍ମାଲି ମୁଁ ଜଲ୍ଦି ଜଲ୍ଦି ଉପମା ଆଉ ଡାଲମା ବି ବନେଇଦେଲି। ଆଉ ତାପରେ ଝିଅକୁ ମୁଁ ତେଲ ଫେଲ ମାଲିସ କରିଦେଇକି ତାକୁ ରେଡ଼ି ବି କରିଦେଇଛି।
ହଁ।
ଆଉ ମୁଁ ବନେଇ ଦେଇଥିଲି, ଲଞ୍ଚରେ ଖାଇବା ବନେଇଥିଲି। ଆଉ କଲରା ଚିପ୍ସ ସ୍ୱସ୍ତିକୁ ପସନ୍ଦ, ତ କଲରା ଚିପ୍ସ ବନେଇ ଦେଇଥିଲି। ତାପରେ ସନ୍ଧ୍ୟାରେ ସେ ଆସିକି ଏଠି ବାଣ ଖେଳୁଛି। ଆଉ ତା ସହିତ ମୁଁ ଏଠି ବନେଇ ଦେଇଥିଲି କିଛି ଗରମ ଗରମ କଫି। ତ ତାପରେ ଆମେ କଫିକୁ ଏନ୍ଜୟ କରିଥିଲୁ ସନ୍ଧ୍ୟାରେ। ଆଜିର ଦିନଟା ଏମିତି ଥିଲା। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।